ପଡ଼ିବୁ ଜାନ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି 20 ଜାନୁଆରୀ, ତ ଆଜିର ଭ୍ଲଗ୍ଟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିନସାରା ଆଜି ମୋର ଯାହା ବି ରୁଟିନ୍ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ତ ସକାଳୁ ସକାଳୁ ମୋର ଏବେ ଗାଧୁଆ ପାଧୁଆ ସରିଲାଣି, ଆଉ ବ୍ରେକଫାଷ୍ଟ ବି ବନେଇ ସାରିଛି। ହଜବେଣ୍ଡ ବ୍ରେକଫାଷ୍ଟ କରିକି ରେଷ୍ଟ କରୁଛନ୍ତି, ସକାଳେ ମର୍ଣ୍ଣିଂ ୱାକ୍ ଯାଇଥିଲେ। ଆଉ ବୁବୁ ସ୍କୁଲ ପଢ଼ିଲାଣି। କ୍ରିଷ୍ଣା ଉଠିକି ଫ୍ରେଶ୍ ହେଇସାରିଲାଣି। ଟାଇମ୍ 10ଟାକୁ 15 ମିନିଟ୍ ଅଛି। କ୍ରିଷ୍ଣା ଆଜି ବି ଗାଧେଇକି ଫ୍ରେଶ୍ ହେଇସାରିଲାଣି, ବ୍ରେକଫାଷ୍ଟ କରୁଛି। କ'ଣ ଖାଉଛ ବାବା? ଏଇଟା କ'ଣଟା? କ'ଣ ଥିଲା ତା ନା? କ'ଣ ଖାଉଛ ଜାଣିନ? ମେଥି ପରଠା। କ'ଣଟା? ମେଥି ପରଠା କ୍ରିଷ୍ଣାର, ଆଉ ତରକାରୀ ଖାଉଛି। ଆଜି ହେବ ଯଦି ଆମେ ଟିକେ ମାର୍କେଟ ଯିବୁ, ସେଥିପାଇଁ ମୁଁ ସକାଳୁ ସକାଳୁ ଟିକେ ରୋଷେଇ ବସେଇ ଦେଇଛି। ତ ଏଇଠି ମୋର ଭାତ ଡାଲି ବସିଛି, କ'ଣ କରିବି କରିନି। ଆଉ ଏଇଟା ଲୁଗା ସଫା କରିଥିଲି, ଲୁଗା ଗୁଡ଼ାକ ଛାତ ଉପରେ ଟିକେ ଶୁଖେଇ ଦେଇକି ଆସେ। କ୍ରିଷ୍ଣା ତ ଖାଇ ବସିଛି। ତ ସାଙ୍ଗମାନେ, ମୁଁ ଏବେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ ଟିକେ ଗଜାମୁଗ, ଚଣା ସବୁ ନେଇକି ଆସିଛି। ତା ପୂର୍ବରୁ କ'ଣ ତରକାରୀ କରିବା ସେଇଟା ଟିକେ ରଖିଦେଇକି ଆସୁଛି। ତ ଦେଖନ୍ତୁ, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ବାଇଗଣ ଅଛି। ତ ଆଜି ବାଇଗଣ ଭର୍ତ୍ତା କରିଦେବା ମୁଁ ଭାବୁଛି। ଭାତ ଡାଲି ମୋର ହେଇଗଲାଣି। ବାଇଗଣ ମୁଁ ପୋଡ଼ିବା ପାଇଁ ରଖିଦେଇକି ଆସିକି ବ୍ରେକଫାଷ୍ଟ କରିବି। ଏଠି ଥୋଇଛି ମୋର ମୁଗ ଗଜା। ତ ଏଇଠି ମୁଁ ବାଇଗଣ ସବୁ ପୋଡ଼ିବା ପାଇଁ ରଖିଦେଇଛି, ଆଉ ଭାତଟା ମୋର ହେଇଗଲାଣି, ଆଉ ଡାଲିରେ ବି ସିଟି ଆସିଲାଣି ହେରି। ତ ଡାଲି ଫୁଟେଇବି, ଆଉ ବାଇଗଣ ହେଇସାରିଲା ପରେ ବାଇଗଣ ଭର୍ତ୍ତା କରିବି। ଏବେ ମୁଁ ଟିକିଏ ବ୍ରେକଫାଷ୍ଟ କରିଦେଉଛି, ମୋର ଗଜାମୁଗ ଥୁଆ ହେଇଛି। ତ ସାଙ୍ଗମାନେ, ମୁଁ ଏବେ ମାର୍କେଟ ଯିବା ପାଇଁ ରେଡ଼ି ହେଇସାରିଲିଣି। ବାବୁ ଆମର ତଳକୁ ଗଲେନି, କ୍ରିଷ୍ଣା ଆଉ ହଜବ୍ୟାଣ୍ଡ। ତ ଚାଲନ୍ତୁ ମାର୍କେଟ ଯିବା। ତ ସାଙ୍ଗମାନେ, ଆମେ ଏବେ ଆସିକି ମା ତାରିଣୀ ବସ୍ତ୍ରାଳୟରେ ପହଞ୍ଚି ଯାଇଛୁ। ଆମକୁ କିଛି ଏଠି ଗୋଟେ ଲୁଗା ନେବାର ଅଛି, ଆଉ କିଛି ଜିନିଷ ନେବାର ଅଛି। ତ ଚାଲନ୍ତୁ କିଛି ଲୁଗା ବାଛିକି ଦେଖିବା ଆଉ ଚଏସ୍ କରିକି ନେଇକି ଯିବା। କିଛି ଦିନ ପରେ ମୋର ଅଛି ଗୋଟେ ଅଛି ଭୋଜିରେ, ତ ତାଙ୍କୁ ଲୁଗା ଦେବାକୁ ପଡ଼ିବ, ସେଇଥିପାଇଁ। ତ ଦେଖନ୍ତୁ, ଏଠି ମୁଁ ଲୁଗା ଚଏସ୍ କରୁଛି, ହଜବ୍ୟାଣ୍ଡ ବି ଅଛନ୍ତି ସାଙ୍ଗରେ। ତ ଦେଖିବା କେତେ ସୁନ୍ଦର ସୁନ୍ଦର ଲୁଗା ସବୁ ଅଛି। ବହୁତ ସୁନ୍ଦର ସୁନ୍ଦର ଲୁଗା ଅଛି। ଆମକୁ ଯେଉଁ ଲୁଗା ନେବାର କଥା ଆମେ ନେଇସାରିଲୁଣି। ତ ଏବେ ଯିବା।
ପଡ଼ିବୁ ପଡ଼ିବୁ ଜାନ। ବସି ପଡ଼େ, ବସି ପଡ଼େ।
ଚାବି ଖୋଲ। ଓହୋ,
ପାଣି ପିଇବି।
ଦଉଛି ଦଉଛି। ମାର୍କେଟିଂ କରା ସରିଗଲା ଆମର। ଯାଇଥିଲୁ କ'ଣ ସବୁ ଟିକେ କିଣାକିଣି କରିକି ଆଣିବୁ ବୋଲି। ମୁଁ ଗଲାବେଳକୁ ବାଇଗଣ ପୋଡ଼ି ଦେଇକି ଯାଇଥିଲି, ଡାଲି ବି ଫୁଟା ହେଇନି। ବାଇଗଣ ଭର୍ତ୍ତା କରିବି ଆଉ ଡାଲି ଫୁଟେଇବି। ମାର୍କେଟରୁ ଯାଇକି ଆସିଲୁ ହେରି, କାମଟା ହେଇଗଲା। ଆମକୁ କିଛି, ମୋତେ ଗୋଟେ ଲୁଗା କିଣିବାର ଥିଲା, ଆଉ ଗୋଟେ ଲୁଙ୍ଗି, ଟୁଆଲ, ଏସବୁ ଜିନିଷ କିଣିବାର ଥିଲା। କ'ଣ ପାଇଁ କିଣୁଛି ତ ଆପଣମାନଙ୍କୁ କହିବି ଯେଉଁଦିନ ୟୁଜ୍ କରାହେବ ସେ ଜିନିଷ ଗୁଡ଼ାକ। ତ ଲୁଗା ବି କିଣିକି ଅଣା ହେଇଗଲା। ଦେଖେଇବି କେମିତି ଲୁଗାଟେ ଆଣିଛି। ଆଉ ବୁବୁର ସକ୍ସ ଦରକାର ଥିଲା, ତା ପାଇଁ ସକ୍ସ ଅଣା ହେଲା। ବାବୁଙ୍କର ଆମର ଗଞ୍ଜି ସବୁ ପୁରୁଣା ହେଇଯାଇଥିଲା, ତ ତାଙ୍କ ପାଇଁ ଗଞ୍ଜି ଦୁଇଟା, ଏମିତି ସବୁ ଜିନିଷ ଅଣା ହେଲା ଟିକେ ଟିକେ। ଏଇଟା ଗୋଟେ ଲୁଗାଟେ ଆଣିଲି,
ସେ ମୁଁ ପଚାରିଥିଲି ବାବାକୁ।
ଏମିତି କ୍ୟାଟଲଗ୍ଟା, ଲୁଗାଟା ବି ଏମିତି ହେବ।
ଆଜି ଅଛି, ତାପରେ ଯାଇକି ଯାଇଥାନ୍ତି।
ଆଉ ଏଇଟା ଗୋଟେ ଲୁଙ୍ଗିଟେ, ଟୱାଲଟେ।
ଟାୱାଲଟା ଅଣା ହେଲା। ଲୁଙ୍ଗିଟା କୁଆଡ଼େ ରଖିଲ? ଲୁଙ୍ଗିଟା। ଏଠି ଆମର ଇନର୍ ଦୁଇଟା ବାବୁଙ୍କର, ଆଉ ସକ୍ସ। ଏଟା ଭାଇର ସକ୍ସଟା ବୋଧେ, ବୁବୁ ପାଇଁ ସକ୍ସଟା। ଏସବୁ ଛୋଟ ଛୋଟ ଜିନିଷ ଟିକେ ଆଣିବାକୁ ଥିଲା, ତ ଯାଇଥିଲୁ। ଏଠି ଡାଲି ଫୁଟା ହେଇଯାଇଛି ଆଉ ବାଇଗଣ ଭର୍ତ୍ତା ରେଡ଼ି ହେଇଗଲାଣି। ତ ଲଞ୍ଚ ଆମର ରେଡ଼ି ହେଇଗଲା। ବାଇଗଣ ଭର୍ତ୍ତାଟା ବାବୁ ଆମର ତିଆରି କଲେ, ମୁଁ ଖାଲି ବାଇଗଣ ପୋଡ଼ି ଦେଇକି ଯାଇଥିଲି। ଟାଇମ୍ 2ଟା ହେବ, ବୁବୁ ଆସିନି। ମୁଁ ସମସ୍ତଙ୍କ ପାଇଁ ଲଞ୍ଚ ବାଢ଼ି ଦେଲିଣି, ବୁବୁ ଆସୁଥିବ ଜଷ୍ଟ। ତ ଆମେ ଏବେ ଖାଇବା ପାଇଁ ଯାଉଛୁ। ଭାତ, ଡାଲି, ବାଇଗଣ ଭର୍ତ୍ତା, କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ ପାଣି କରିକି ଖାଇବା। ବୁବୁର ଖାଇବା ବି ଏଠି ବଢ଼ା ହେଇଯାଇଛି, ସେ ଜଷ୍ଟ ଆସିକି ପହଞ୍ଚିବ। ଏ ଚାକୁଟା କାହିଁ ଭାତରେ ପୁରେଇଛୁ ମ? ଖା।
ମମ୍ମି।
ବୁବୁ ଆସିଲାରେ ସ୍କୁଲରୁ। ଆସେ ଆସେ, ଲଞ୍ଚ କରିବୁ, ଆମେ ସମସ୍ତେ ବସି ପଡ଼ିଲୁଣି।
ଆଜି ୱେଟ୍ କରିପାରିଲାନି ଆଉ ଆଜି ୱେଟ୍ କରିପାରିଲାନି।
ଆଁ, ୱେଟ୍ ତ କରୁଛି, ଆଉ କ'ଣ? ମୁଁ ଆରମ୍ଭ କରିନି, ଦେଖୁନୁ, ଜଷ୍ଟ ଚକଟୁଛି ପୁରା ବାଢ଼ିକି।
ଜିରୋ।
ସନ୍ଧ୍ୟା ସମୟଟା, ବୁବୁ ବସିକି ପାଠ ପଢ଼ୁଛି, କ୍ରିଷ୍ଣା ହର୍ଲିକ୍ସ ପିଉଛି। 2 ଜଣ ଯାକ ପାଇଁ ହର୍ଲିକ୍ସ ବନେଇ ଦେଇ ସେ ପିଉଛନ୍ତି, ପାଠ ପଢ଼ା ଚାଲିଛି। ବୁବୁ, ଆଉ କ'ଣ ଖାଇବୁ ନହେଲେ?
ଆରେ ରହରେ।
କ୍ରିଷ୍ଣା, ବସେ ବସେ, ଭାଇକି ଡିଷ୍ଟର୍ବ କରନା। ତ ମୁଁ ପିଲାମାନଙ୍କ ପାଇଁ ନଳି ଟିକେ ଏଠି ଛାଣି ଦେଇଛି। ତ ବୁବୁକୁ ଡାକୁଥିଲି, ଆଉ ସେ ଖାଇଦେଇକି ଯାଇକି ପାଠ ପଢ଼ିବ ବୋଲି। ସେ ତାର କ'ଣ ଲେଖା ଚଲେଇଥିଲା।
ଜିତିଗଲି। ତୁ ବସିକି ଖାଉଥା ଖାଲି।
କିଚେନରୁ ହେଇଯାଉଟା ଦେଲୁ।
ପଢ଼ିବା ପଡ଼ିବ ବୋଲି ଖାଉଛି ଧୀରେ ଧୀରେ ନା ରେ, ପଢ଼ିବା ପଡ଼ିବ ବୋଲି।
ସଇଲା ପରେ ଆଉ ଗୋଟେ ଅଛି।
କୋଉ ଦରକାର କହିଲ ମମି?
ସେ ଯୋଉ ଗୋଟେ ରଖା ହଉଛି, ସେଟା କ'ଣ?
କ୍ଲିପ୍।
କ୍ଲାସ୍।
ଆ
ହଁ।
ଏଇଟା ନେବ ଦେଖିଲ।
ଏଠି ମୋର ଲୁଗା ଚଉତା ଚାଲିଛି। ଛାତ ଉପରେ ଏଗୁଡ଼ାକ ଶୁଖେଇଥିଲି, ଶୁଖିଯାଇଛି ଭଲରେ। ତ ଏଗୁଡ଼ାକୁ ଫୋଲ୍ଡ କରିକି ଟିକେ ତା ଜାଗାରେ ସବୁ ରଖିଦେବା। ଏଇଠି ମୋର ଲୁଗା ଚଉତା ସରିଯାଇଛି, ତାକୁ ମୁଁ ନେଇକି ର୍ୟାକ୍ରେ ରଖିଦେଉଛି ଟିକେ ସଜେଇକି। କ୍ଲିପ୍ ଗୁଡ଼ାକୁ ତା ଜାଗାରେ ରଖିଦେଉଛି। ରାତି 8ଟା ହେବ ଟାଇମ୍ ଏବେ। ଏବେ ମୁଁ ଡିନର୍ ବନେଇବାକୁ ଯାଉଛି। ଆଉ ପିଲାମାନେ ତାଙ୍କର ପଢ଼ାପଢ଼ି କରୁଛନ୍ତି, ତ ଚାଲନ୍ତୁ ଡିନର୍ ବନେଇବା। ବିନ୍ସ ଆଳୁ ତରକାରୀ କରିବି ବାହାର କରିଛି ଆଜି ଡିନର୍ରେ, ତା ସାଙ୍ଗରେ ରୁଟି ହେବ। ତ ମୁଁ ତରକାରୀ କରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବିନ୍ସ ଆଳୁ ଏଠି ଭଜା ବସେଇଥିଲି, ବାବୁ ଆଉ ଥରେ ଯାଇକି ତଳକୁ ଧରିକି ଆସିଲେଣି ଅଣ୍ଡା। ତ ଅଣ୍ଡା ତରକାରୀ ହେବ ଆଉ ବିନ୍ସ ଆଳୁ ଭଜାଟା ମୋ ପାଇଁ ହେବ। ଅଣ୍ଡା ସିଝା ବି ବସିଛି, ଏଠି ଭଜା ବି ବସିଛି। ଭଜାଟାକୁ ଟିକେ ଘାଣ୍ଟିକି ମୁଁ ଘୋଡ଼େଇକି ସିମ୍ କରିଦେବି। ସେ ଡ୍ୟୁଟି ଯିବେ ତ ତାଙ୍କୁ ଡେରି ହେଇଯିବ, ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ହେଲା, ଆଉ ଟିକେ ପିଆଜ ମୋତେ କାଟିବାକୁ ପଡ଼ିବ। ମୁଁ ଭଜା ପାଇଁ ଯେତିକି କାଟିଥିଲି ସେତିକି। ତ ଆଉ ଟିକେ ମସଲା, ଅଦା ରସୁଣ ପେଷ୍ଟ ଅଛି, ହେଇଯିବ ଜଲ୍ଦି। ଟିକେ ଅଣ୍ଡା ଭଜା ହେଇଗଲାଣି, ଆଉ ମୋର ଯେଉଁ ଭଜା ଥିଲା ଭଜା ହେଇଯାଇଛି, ବିନ୍ସ ଆଳୁ ଭଜା। ଏଠି ମସଲା ତିଆରି କରିବି, ଆଉ ଅଟା ମୁଁ ଚକଟି ଦେଇଛି। ଆଉ ଅଣ୍ଡା ପାଇଁ ତ ପିଆଜ ଟମାଟୋ କଟା ହେଇଯାଇଛି, ଅଦା ରସୁଣ ପେଷ୍ଟ ଅଛି, ତ ତରକାରୀ କରିବା। ଅଣ୍ଡା ତରକାରୀ ହେଇଗଲାଣି। ଏଠି ମୋର ରୁଟି କରା ଚାଲିଛି। ରୁଟି ହେଇସାରିଲେ ବାବୁ ଆମର ନେଇକି ଯିବେ ଡ୍ୟୁଟି। ରୁଟି ଜଳିଗଲା, ରୁଟି ହେଇଗଲା। ଏଠି ଆମର ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି, ଖାଲି ତାଙ୍କ ପାଇଁ ଟିକେ ପ୍ୟାକ୍ କରିଦେବା, ନେଇକି ଯିବେ। ଏଠି ବାବୁଙ୍କର ଟିଫିନ୍ ପ୍ୟାକ୍ ହେଇଯାଇଛି।
ବାବୁ ଆମର ଡ୍ୟୁଟି ପାଇଁ ବାହାରି ପଡ଼ିଲେ। କୃଷ୍ଣା, ବାବାଙ୍କୁ ମୋବାଇଲ ଦେ ନା, ମୋବାଇଲରେ ଗେମ୍ ଖେଳି ଲାଗିଛି ନା। ଫୋନ୍ ଦେଇଦେ ବାବାଙ୍କୁ। ସବୁ ଜିନିଷ ନେଲ? ମୋବାଇଲ କାହିଁ? ଦିଅ ମୋବାଇଲ ନିଅ। ଚାର୍ଜର, ପାଣି ବୋଟଲ। ଓହୋ, ହେତିକି ହେଇଥାଉ, ହେତିକି ହେଇଥାଉ। ବାବା ଆସିବେ ସକାଳୁ। ବାବା ଏତେ ଆଉ କରନା। ଓହୋ, ବାବା ସାରେ ପଳା ଡ୍ୟୁଟି।
ଏତିକି ତ ମୁଁ କଣ କହିବି ଆଉ କେତେ ଆଉ।
ଆଉ କୁହନି କୁହନି, ତାକୁ ଡ୍ୟୁଟି ନେଇକି ପଳାଅ ସାଙ୍ଗରେ, ସିଏ ଜଗିବ, ତମେ ଶୋଇବ। ବାଏ। ଆରେ ଲାଇଟ୍ କାଇଁ ଅଫ୍ କଲ? ଡ୍ୟୁଟି ଯାଉଛନ୍ତି, ତାଙ୍କ ମନା ଘରେ ଆଉ କେହି ନାହାନ୍ତି। ଲାଇଟ୍ ଅଫ୍ କରିଲା ଭଳିଆ ଯାଉଛନ୍ତି ଲାଇଟ୍ ଅଫ୍ କରିକି। ବୁବୁ, ତୋର ସରିଲା ସବୁ ପଢ଼ାପଢ଼ି? ଆସ ଖାଇବା ଆସ। ତ ପିଲାମାନେ, ମୁଁ ସବୁ ମିଶିକି ଏବେ ଡିନର୍ କରିବୁ। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।